ମାଲକାନଗିରି ପେଡ଼ାକୋଣ୍ଡା ଗ୍ରାମ ପଞ୍ଚାୟତରେ ହିତାଧିକାରୀଙ୍କୁ ଦିଆଯାଉଛି ପୋକରା ଚାଉଳ। ପେଡ଼ାକୋଣ୍ଡା ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଥିବା ବେଳେ ଚାଉଳର ମାନ ଅତି ନିମ୍ନମାନର ହେବା ସହ ଚାଉଳରେ ପୋକ ସାଲୁବାଲୁ ଥିବା ଦେଖିବାକୁ ମିଳିଥିଲା। ପ୍ରତିବାଦରେ ଗ୍ରାମବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ଦୀର୍ଘ ସମୟ ଧରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋକରା ଚାଉଳ ବଦଳାଇ ଭଲ ଚାଉଳ ଦିଆ ନଯିବା ଯାଏ ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ହଟିବ ନାହିଁ ବୋଲି ପଞ୍ଚାୟତ ବାସିନ୍ଦା କହିଛନ୍ତି।
ଚାଉଳ ନେବୁ, ନଚେତ ଆମେ ଏ ଚାଉଳ ଜମା ନେବୁ ନାହିଁ। ଏହା ହେଉଛି ଆମର ନିଷ୍ପତ୍ତି। ଯେଉଁ ପର୍ଯ୍ୟନ୍ତ ଚାଉଳ ଚେଞ୍ଜ ନ ହେବ, ସେ ପର୍ଯ୍ୟନ୍ତ ଆମର ଗେଟ୍ରେ ତାଲା ପଡ଼ି ରହିବ। ଆଉ ଆଗାମୀ ଦିନରେ ଯଦି ଏହାର କୌଣସି
ଭିତରେ ଚାଉଳ ନାନୀ କରି ଘରେ ଖାଇଲା।
ଭିତରେ ଚାଉଳ ନାନୀ କରି ଘରେ ଖାଇଲା।
ଭିତରେ ଚାଉଳ ନାନୀ କରି ଘରେ ଖାଇଲା।
ଚାଉଳ ନେବୁ, ନଚେତ ଆମେ ଏ ଚାଉଳ ଜମା ନେବୁ ନାହିଁ। ଏହା ହେଉଛି ଆମର ନିଷ୍ପତ୍ତି। ଯେଉଁ ପର୍ଯ୍ୟନ୍ତ ଚାଉଳ ଚେଞ୍ଜ ନ ହେବ, ସେ ପର୍ଯ୍ୟନ୍ତ ଆମର ଗେଟ୍ରେ ତାଲା ପଡ଼ି ରହିବ। ଆଉ ଆଗାମୀ ଦିନରେ ଯଦି ଏହାର କୌଣସି ସମାଧାନ ନ ହୁଏ, ତାହେଲେ ଆମେ ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ଆଗେଇକି ଆସିବୁ ଜିଲ୍ଲାପାଳଙ୍କ ପାଖରେ। ଚାଉଳ ଭିତରୁ ଦେଖନ୍ତୁ କେତେ ବଡ଼ ବଡ଼ ପୋକ ସବୁ ଚାଲି ଚାଲି ବାହାରିକି ଆସୁଛି। ଆଉ ଏ ଚାଉଳ ଯଦି ସରକାର ଆମକୁ ଦେଉଛନ୍ତି।